ମହାରାଜ ଓ ମହାରାଣୀକୁ ଆମେ ସମ୍ମାନିତ କରିବା।
ଆଦି ସଂସ୍କୃତି ଓ ଚଳଣି ସହିତ ଜଡ଼ିତ ଆଦିବାସୀ ପରମ୍ପରା। ଆଦିବାସୀମାନେ ହେଉଛନ୍ତି ମା ମାଟିର ସନ୍ତାନ।
ଜୟ ଭୈରବ କି ଜୟ, ଭୈରବ କି।
ଆଜି ବି ସେମାନଙ୍କ ମଧ୍ୟରେ ରହିଛି ଏକାଗ୍ରତା ଓ ଭାଇଚାରାର ସମ୍ପର୍କ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରା ଓ ମହିମା ପଞ୍ଚାୟତ ଅନ୍ତର୍ଗତ ଟେମରା ମହିମା ଘଣ୍ଟିଗୁଡ଼ା ଗ୍ରାମର କଶ୍ୟପ ନେତାମ ଗୌତ୍ର 432 ପାତ୍ର ଓ ମାଝୀ ବଂଶୀୟ ପରିବାରଙ୍କ ଭାଇଚାରାର ପର୍ବ ପାଟଯାତ୍ରା ମହୋତ୍ସବ ଦୀର୍ଘ 33 ବର୍ଷ ପରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଟେମରା ପଞ୍ଚାୟତ ହଂସପଡ଼ା ଗ୍ରାମ ନିକଟରେ 3 ଦିନ ଧରି ପାତ୍ର ଓ ମାଝୀ ବଂଶୀୟ ପରିବାର ଲୋକ ଠୁଳ ହୋଇ ସେମାନଙ୍କ ଆରାଧ୍ୟ ଦେବତା ଭୈରବ ଦେବ, ଟେମରା ଗ୍ରାମଦେବୀ ମା ବସ୍ତରେନ ମାଉଳି, ମା ଲକ୍ଷ୍ମା ନିକଟରେ ମୁଖ୍ୟ ପୂଜକ ଚିତ୍ରସେନ ମାଝୀ ପୂଜାର୍ଚ୍ଚନା କରିବା ପରେ ବଂଶୀୟ ପରିବାରର ଲୋକେ ଦେବାଦେବୀଙ୍କ ନିକଟରେ ନିଜ ପରିବାରର ମଙ୍ଗଳ କାମନା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଆଜି ପାଟଯାତ୍ରା ମହୋତ୍ସବ ଅବସରରେ ଏକ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପାଟଯାତ୍ରା କମିଟିର ସଭାପତି ସୁଧୀର କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ମହାରାଜ ଅନନ୍ତ ପ୍ରତାପ ଦେବ ଓ ମହାରାଣୀ ଋତୁଜା ଦେବୀ, ସ୍ୱତନ୍ତ୍ର ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆଦିବାସୀ ସଂଘର ସଭାପତି କୈଳାସ ଚନ୍ଦ୍ର ମାଝୀ, ସ୍ଥାନୀୟ ସରପଞ୍ଚ କ୍ଷିତିରାମ ପାତ୍ର, ନବରଙ୍ଗପୁର ଜିଲ୍ଲା ଭତ୍ରା ସମାଜ ସଭାପତି ଜଗନ୍ନାଥ ମାଝୀ ସମେତ ଅନ୍ୟ ଅତିଥିମାନେ ମଞ୍ଚରେ ଉପସ୍ଥିତ ରହି ସମାଜକୁ ଭାଇଚାରାର ଡୋରିରେ ବାନ୍ଧି ରଖିଥିବା ପାଟଯାତ୍ରା ମହୋତ୍ସବ ଆଜିର ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି ବୋଲି ମତ ପ୍ରକାଶ କରିଥିଲେ।
ଅନୁଭବ କରୁଛି କି ଆଜି ଏଇ ଯାତ୍ରା ପାଇଁ ଆସିଲି। ଏଇଟା ଏତେ ବର୍ଷ ପରେ ଏଇଟା ହେଇଛି। ଏଇ ଯୋଉ ସଂଗଠନକୁ ଏକଜୁଟ କରି କରି ଏମାନେ କରିଛନ୍, ଏଇଟା ହେଉଛି ଆମର ବହୁତ ପୁରୁଣା ଆମର ଏଇ ବତ୍ରା ପାତ୍ର ଆଉ ଯେତେ ଆଦିବାସୀ ମାନେ ଅଛନ୍ ଏଇ ଅଞ୍ଚଳର, ଆମର ପରିବାର ସାଙ୍ଗରେ ଯେନ୍ଟା ଜଡ଼ିତ ହେଇକରି ଅଛନ୍, ଏଇଟା ମୁଁ ଆପଣମାନକେ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଉ ମୁଁ କହିଲି ମହାରାଣୀକୁ ବି, ସେ ମୋର ସାଙ୍ଗରେ ଆସିବେ, ସେ ଦେଖିବେ କି ଆମର ଯେନ୍ ସ୍ନେହ ଅଛି ଲୋକମାନଙ୍କର ଆମର ପ୍ରତି, ଏଇଟା ସେମାନେ ଦେଖିବେ। ଆଉ ଯେହେତୁ ମୁଇଁ ଏବେ ଆଉ ପଲିଟିକ୍ସରେ ନାଇଁ ନା, ମହାରାଣୀ ବି ପଲିଟିକ୍ସରେ ନାଇଁ ନା, ଏଥିଲାଗି ଆମେ ଆପଣମାନଙ୍କର ପାଇଁ ସବୁବେଳେ ସୋସିଆଲ କଜ୍ ପାଇଁ ଆମେ ଆପଣଙ୍କର ପାଇଁ ସାଙ୍ଗରେ ଅଛୁ।
କି ଆମର 30-32 ବର୍ଷ ହେଇଗଲା ପାଟଯାତ୍ରା କରିଥିଲୁ, ଆଉ ସେ ପାଟ ପରିବାରରୁ ଆଉ ଥରେ କରିବା ପାଇଁ ଇଚ୍ଛୁକ ହେଲୁ ଏବଂ ଆମର ମାଝୀ ପରିବାର ଓ ପାତ୍ର ପରିବାର, ଟେମରା, ମହିମା, ଘଣ୍ଟିଗୁଡ଼ା, ଏ ତିନି ଖଣ୍ଡ ଗାଁ ମିଶିକରି ଆମେ ଏଇ ପାଟଯାତ୍ରା କରୁଛୁ।
ଦୀର୍ଘ 33 ବର୍ଷ ପରେ ଆମର ପାଟଯାତ୍ରା କରୁଛୁ, ଯେନ୍ଟାକି ଭୈରବ ପନା ଭୈରବ ଦେବର ଏବଂ ମା ଲକ୍ଷ୍ମା ଦେବୀ ଆମର ପୂର୍ବପୁରୁଷମାନଙ୍କର ଇଷ୍ଟ ଦେବୀ। ତାଙ୍କୁ ତାଙ୍କର ପୂଜା ପାଠକେ ଅନୁସରଣ କରିକି ଆମେ କରି ଆସୁଛୁ, ଯେନ୍ଟାକି ଆମେ ଏଇ ପାଟଯାତ୍ରା କଲେ ଆମେ ସୁଖ ଆମର ବଂଶର ଉନ୍ନତି ହେବା, ପାଟଯାତ୍ରା କରି ଆସୁଛୁ। ଆଉ ପୂର୍ବପୁରୁଷ ମାନେ ଯେନ୍ଟା କରିଛନ୍ତି, ସେଟାକେ ଆମେ ଧରିକି
ଆନନ୍ଦ ହେଇଛି। ମୁଇଁ ଛୋଟ ଥିଲା ବେଲେ ଦେଖିଥିଲି, ଷଷ୍ଠ ପଢୁଥିଲି ସେତ୍କି ବେଲେ ହେଇଥିଲା। ଏବେ 26 ବର୍ଷ ହେଇଗଲା। ମୋର ଝିଅ ମୋର ସବୁ ମିଳି ଆସିছে ମୋର ପରିବାର ସାଙ୍ଗେ। ଦେବାଦେବୀ ପୂଜା କରୁଛନ୍, ଆମେ ବି ବର୍ଣ୍ଣି ଫର୍ଣ୍ଣି।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।